ସରକାରୀ ଆର୍ ବେସରକାରୀ କାର୍ଯ୍ୟକ୍ରମ, ସଭା ସମିତି ହଉ କି ସାଂସ୍କୃତିକ କାର୍ଯ୍ୟକ୍ରମ, ସହରବାସୀଙ୍କର ଲାଗି ଭରସା ବୋଇଲେ ପୌର ସଂସ୍ଥାର ଟାଉନ ହଲ୍। ହେଲେ 25 ବର୍ଷ ହେଲାନ ହେବାର, ହେଲେ ଟାଉନ ହଲ୍ର ସମସ୍ୟା କହେଲେ ନାଇଁ ସରେ। ଆର୍ ଗୋଟେ ଆଡ଼େ ସୁବିଧା ସୁଯୋଗ କିଛି ନାଇଁ ଥିଲା ବେଲକି ଟାଉନ ହଲ୍ର ଭଡ଼ା ବଢ଼ାବାରଟାକେ ନେଇକରି ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଦେଇছে। ସମସ୍ୟା ଭିତରେ ବଲାଙ୍ଗୀର ପୌର ସଂସ୍ଥାର ଟାଉନ ହଲ୍।
ଏତେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛେ, ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛେ ସେ ଟାଉନ ହଲ୍। ଟାଉନ ହଲ୍ରେ ପଙ୍ଖାଟେ ନାଇନ, ଟାଉନ ହଲ୍ରେ ଟଏଲେଟ୍ର ବ୍ୟବସ୍ଥା ନାଇନ। ସେ ଟଏଲେଟ୍ ଇହାଦେ ତାଙ୍କର ଷ୍ଟୋର ରୁମ୍ ହେଇଛେ। ଟାଉନ ହଲ୍ରେ ଷ୍ଟେଜ୍ର କିଛି ସିଷ୍ଟମ୍ ନାଇନ, କୌଣସି ଥ୍ରୀ ଫେଜ୍ ଲାଇନ୍ଟେ ନାଇନ, କୌଣସି ସୁଇଚ୍ ବୋର୍ଡ଼ ତାର କାମ କରବାର ଅବସ୍ଥାରେ ନାଇନ। ଚୌକି ଭାଙ୍ଗିକରି ପଡ଼ିଛେ, କାନ୍ଥ ମାନେ ଡିଲାପିଡେଟେଡ୍ କଣ୍ଡିସନରେ ଅଛେ।
ଇଟା ହଉଛେ 25 ବର୍ଷର ପୁରୁଣା ଇ ଟାଉନ ହଲ୍ର ପ୍ରଶଂସା ପତର। ଟାଉନ ହଲ୍ କମ୍, ଭୂତକୋଠି ବେଶୀ। 1992 ସାଲର ଇ ହଲ୍ ନେ ପାଖାପାଖି 700 ଲୋକଙ୍କର ବସବାର ଲାଗି ସୁବିଧା ରହିଛେ। ଆଖର ପାଖର ଅଞ୍ଚଳରେ ଏନ୍ତା ବଡ଼ ଟାଉନ ହଲ୍ ନାଇଁ ଥିବାର ଲାଗି ଇଠାନେ ଭିନ୍ନ ଭିନ୍ନ ସଂଗଠନ ଆର୍ ଅନୁଷ୍ଠାନ ତରଫୁ କାର୍ଯ୍ୟକ୍ରମ ଆୟୋଜନ ହେସି। ବହୁତେ ଛୋଟ ଛୋଟ ପିଲା ବି ଇଠାନକେ ଆସିଥିସନ୍। ହେଲେ ଇ ଟାଉନ ହଲ୍ ଇହାଦେ ବିପଦିଆ ଅବସ୍ଥାନେ ରହିଛେ। ଦୁଃଖର କଥା, ବାହାରେ ପାରଦ 40 ଡିଗ୍ରୀ ଉପରେ ରହୁଥିବାର ବେଲକି ଇତାର ଭିତରେ ଏସି ତ ଦୂରର କଥା, ଫ୍ୟାନ୍ଟେ ବି ନାଇନ, ଯେନ୍ଥିର୍ ଲାଗି ଲୋକଙ୍କର ଭିତରେ ଅସନ୍ତୋଷ ଦେଖା ଦେଇଛେ।
କୌଣସି ସର୍ବନିମ୍ନ ସୁବିଧା ସେଠି ନାହିଁ। କେତେବେଳେ ଛାତ ପଡ଼ିଯିବ ଉପରେ, ଏଭଳି ବି ଆଉ ବିଗତ ଦିନରେ ସେ ଘଟଣା ଘଟିଛି। ତ ଏ ଟାଉନ ହଲ୍ ଯେଉଁ ଜାଗାରେ ଅବସ୍ଥିତ ହେଇଛି, ବୋଧେ ଯେଉଁମାନେ ଏଇଟା ଯେତେବେଳେ ଏ ଜାଗାକୁ ଚିହ୍ନଟ କଲେ, ସେମାନଙ୍କ ଦୂରଦୃଷ୍ଟିର ଅଭାବ ଥିଲା। ଏହା ଏକ ଭିଆଇପି ଲ୍ୟାଣ୍ଡ। ଟାଉନ ହଲ୍ ସାମ୍ନାରେ ଯେଉଁ ଭିଆଇପି ଲ୍ୟାଣ୍ଡ, ଏ ଟାଉନ ହଲ୍ ଏଠାରେ ହେବାର କୌଣସି ଯୋଗ୍ୟତା ରହୁନାହିଁ। ଆଉ ଯେଉଁ ପ୍ରକାର ସ୍ଥିତିରେ ଅଛି, ଏହାକୁ ସମ୍ପୂର୍ଣ୍ଣ ଡିମୋଲିଶ କରିଦେଇକି ଟାଉନ ହଲ୍କୁ ଅନ୍ୟତ୍ର ସ୍ଥାପନା ହେବା କଥା।
ମୁଁ ଅନୁରୋଧ କର୍ମି ଜିଲ୍ଲା ପ୍ରଶାସନକେ ଯେ ଜଲ୍ଦିରୁ ଜଲ୍ଦି ଯଦି ଟାଉନ ହଲ୍ର ବ୍ୟବସ୍ଥାକେ ଠିକ୍ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସବୁ ସାଂସ୍କୃତିକ ସାମାଜିକ ଅନୁଷ୍ଠାନ ଏବଂ ତାଙ୍କର ସରକାରୀ ଅନୁଷ୍ଠାନ ମାନେ ବି ଯେନ୍ମାନେ ସେନେ କାର୍ଯ୍ୟକ୍ରମ କରୁଛନ୍, ସେମାନେ ଉପକୃତ ହେବେ।
ଲୋକଙ୍କର ଅସନ୍ତୋଷର ଆର୍ ଗୋଟେ କାରଣ ସାଜିଛେ ଟାଉନ ହଲ୍ର ଭଡ଼ା। ଆଘନୁ ଦିନକ ଭଡ଼ା 2000 ଟଙ୍କା ଥିବାର ବେଲକେ କିଛି ମାସ ତଲେ ଏଟାକେ ପୌର ସଂସ୍ଥା ତରଫରୁ 5000 ଟଙ୍କାକେ ବଢ଼େଇ ଦିଆଯାଇଛି। ଏତେ ଅବ୍ୟବସ୍ଥା ଭିତରେ ଥିଲେ ବି କେନ୍ ନିୟମ ନେଇ ଭଡ଼ା ବଢ଼ା ହେଲା, ସେଟା ଲୋକଙ୍କୁ ଅଜବ ଲାଗୁଛେ। ପୌର ପରିଷଦର କାଉନସିଲ ବୈଠକ ନେ ବି ଏଟାକେ ବିରୋଧ କରାଯାଇଥିଲା। ହେଲେ ଇ ଟାଉନ ହଲ୍ ବନା ହଉଛେ ଆର୍ ସମସ୍ୟା ଜଲ୍ଦି ସମାଧାନ ହେବା ବୋଲି ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍।
କାଉନସିଲ ମିଟିଂରେ ଏଇଟା ଆମେ ମନା ବି କରିଦେଲୁ, ଏତ୍କି ଟଙ୍କା ରେଟ୍ ନାଇଁ ବଢ଼ ବୋଲି। ଯେହେତୁ କିଛି ଫେସିଲିଟି ନାଇଁ ଦେଇକିରି ମାନେ 5000 ଟଙ୍କା କରିଦିଅନ୍। କିଛି କୌଣସି ପ୍ରକାର ନା ସାଉଣ୍ଡ ସିଷ୍ଟମ୍ ଠିକ୍ ଅଛି, ନା ଏୟାର କଣ୍ଡିସନ୍ ଠିକ୍ ଅଛି, କିଛି ଠିକ୍ ନାଇଁ ନା। ଆଉ ନିଶ୍ଚୟ ଆମେ କହେମୁ, ଏଇଟା ଦାବି କର୍ମୁ ଯେ ଏଇଟା ରେଟ୍ କମାବାର୍ ଲାଗି।
ପ୍ରାୟ 10 ଲକ୍ଷ ଟଙ୍କାର ମାନେ ଇଲେକ୍ଟ୍ରିକ୍ ୱାରିଂ ଏବଂ ଏସି ଲଗାଇବାର ବ୍ୟବସ୍ଥା ମଧ୍ୟ କରୁଛୁ। ଏସବୁ ବ୍ୟବସ୍ଥା ହେଇ ମୁଁ ଆଶା କରୁଛି ଅତି।